ଏ ଆଣ୍ଡ ଏସ୍ ଟେଲିକମ୍ ନାମ ହିଁ ଯଥେଷ୍ଟ। ପ୍ରତିଟି ମୋବାଇଲ ରିପେୟାରିଂ ହେଉ ବା ସ୍ପେୟାର ପାର୍ଟସ୍, ଆସୋସରିଜ୍ର ସବୁ କ୍ଷେତ୍ରରେ ଲୋକଙ୍କର ପ୍ରିୟ ହୋଇପାରିଛି। କମ୍ ମୂଲ୍ୟରେ ଆପଣ କୌଣସି ମୋବାଇଲ ଏଠାରେ ରିପେୟାରିଂ କରିପାରିବେ। ସସ୍ମିତା ଦାସ ହେଉଛନ୍ତି ଜଣେ ମହିଳା, ଯାହାକି ଆଜିକା ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ସସ୍ମିତା ଦାସ। ମୋର ଏ ଆଣ୍ଡ ଏସ୍ ଟେଲିକମ୍ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଠିକି ମୋବାଇଲ ଫୋନ୍ର ରିପେୟାରିଂ ହୁଏ ଆଣ୍ଡ ଅଲ୍ ସ୍ପେୟାର୍ସ ପାର୍ଟସ୍, ଆକ୍ସେସରିଜ୍ର ହୋଲସେଲିଂ କରୁଛି। ଯେଉଁଟାକି ସ୍ପେୟାର ପାର୍ଟ ମୋବାଇଲ ରିପେୟାରିଂରେ ମୋର ମେନ୍ ଆପେଲ୍ ଆଇଫୋନ୍ ଠାରୁ ଆରମ୍ଭ କରି ଆପଣ ଏମ୍ଆଇ, ଆଉ ଯେଉଁ କମ୍ପାନୀ ସବୁ ରହିଲା, ଏମ୍ଆଇ ହଉ, ସ୍ୟାମସଙ୍ଗ ହଉ, ଓପୋ, ଭିଭୋ, ଆପେଲ୍ ଲେନୋଭୋର tab, Apple iPad, I watch and everything ଆମେ ରିପେୟାରିଂ କରୁଛୁ। ଆକ୍ଚୁଆଲି ଯେତେବେଳେ ଭୁବନେଶ୍ୱର ମାର୍କେଟରେ ରିପେୟାରିଂରେ କେହି ନଥିଲେ, ପ୍ରଥମେ ଆମର ରିପେୟାରିଂ ସେଣ୍ଟର ଥିଲା, ଯେଉଁଟାକି କେହି ବି କରୁନଥିଲେ ରିପେୟାରିଂ। ସେଠି ରିପେୟାରିଂ ଭିତରେ ମିଷ୍ଟର ଅଲି ଆଣ୍ଡ ମିଷ୍ଟର ଶ୍ରୀକାନ୍ତ, ଯିଏକି ରିପେୟାରିଂ କରୁଥିଲେ, ସେ ଦୁଇ ଜଣ ରିପେୟାରିଂ ସେ ନାଁରେ ବହୁତ ଆଗରୁ ଜଣାଶୁଣା ଥିଲେ, ଯେଉଁଟାକି ଓଡ଼ିଶା ମାର୍କେଟରେ କେହି ନଥିଲେ ଆଣ୍ଡ ଅଲସୋ ସ୍ପେୟାର ପାର୍ଟସରେ ବି କେହି ନଥିଲେ। ମୁଁ ହିଁ ପ୍ରଥମେ ଆଣିଥିଲି ଭୁବନେଶ୍ୱର ମାର୍କେଟକୁ ସ୍ପେୟାର ପାର୍ଟସ୍। ତାପରେ ତ ଆସ୍ତେ ଆସ୍ତେ ବହୁତ ଦୋକାନ ହେଇଗଲେ। ଆପେଲର ଆଇଫୋନ୍ ବି ସେମିତି ରିପେୟାର କରିବାରେ କେହି ନଥିଲେ, ଆମେ ହିଁ ପ୍ରଥମେ ଆଣିକି ଆମେ ଏବେ ବି ସୁଦ୍ଧା ନାଁ ଅଛି ଆମର।
ଏବେ ବି ଲୋକ କହୁଛନ୍ତି ଯେ ଆମର ମୋବାଇଲ ଖରାପ ହେଇଛି, ଏ ଆଣ୍ଡ ଏସ୍ କୁ ଆମେ ଯିବୁ ସଜାଡ଼ିବା ପାଇଁ।
ଜଣାଶୁଣା ଲୋକ ଆଜ୍ଞା, ଯେଉଁଟା
ତାର କଣ ରହିଛନ୍ତି ଆପଣଙ୍କର, କଣ ମେଣ୍ଟେନାନ୍ସ ଆଉ କଣ ତାପରେ ସୁବିଧା ଦଉଛନ୍ତି?
ସବୁ ନାଇଁ, ସବୁ ପ୍ରକାରର ରିପେୟାରିଂ ଦେଉଛୁ। ଯେଉଁ ଟାଇପ୍ର ଆପଣ ଆପେଲର ଲୋଗୋ ଠାରୁ ଆରମ୍ଭ କରି ଆପେଲର LCD ବି, ଯେଉଁଟାକି ଆପଣ ସର୍ଭିସ୍ ସେଣ୍ଟରରେ ଯିବେ ଯେତିକି ଦାମରେ ଫୋନ୍ ଚେଞ୍ଜ କରୁଛନ୍ତି, ତାକୁ ଆମେ ବହୁତ ସୁଲଭ ମୂଲ୍ୟରେ ଆମେ ଦେଇପାରୁଛୁ, ରିପେୟାରିଂ କରିପାରୁଛୁ। ସେଇଟା ହିଁ ଲୋକମାନଙ୍କର ବହୁତ ସୁବିଧାରେ ମିଳୁଛି ସବୁ ପ୍ରକାରର ଫୋନ୍, ହାର୍ଡ଼ୱେର୍ ସବୁ।
ମ୍ୟାଡ଼ାମ,
ସେଇଟା ତ ଭଗବାନଙ୍କର ଇଚ୍ଛା, ମୁଁ ଜାଣିନି। ମୁଁ ଆଜ୍ଞା ସିମ୍ପଲି ଗୋଟେ ଗ୍ରାଜୁଏସନ୍, ବେଶୀ ମୋର ଇଞ୍ଜିନିୟରିଂ ନଲେଜ ନାହିଁ, କିନ୍ତୁ ଏସବୁ ଲାଇନ୍ରେ କାମ କରୁ କରୁ ଆସ୍ତେ ଆସ୍ତେ ନଲେଜ ହେଇଗଲା। ଭୁବନେଶ୍ୱର ମାର୍କେଟରେ ବି, ଓଡ଼ିଶା ମାର୍କେଟରେ ମୁଁ ପ୍ରଥମ ଲେଡ଼ି ଥିଲି ଯିଏକି ରିପେୟାରିଂର ଆଉ ସ୍ପେୟାର ପାର୍ଟସରେ ଏସବୁ ଆରମ୍ଭ କରିଥିଲି।
ମ୍ୟାଡ଼ାମ, ଆପଣଙ୍କୁ କୋଉର ଜିନିଷ ପଚାରିବିନି, କିନ୍ତୁ ଗୋଟେ କିଛିଟା ବି ଥିବ ଭୁବନେଶ୍ୱର ମାର୍କେଟରେ ଏ ଆଣ୍ଡ ଏସ୍ ର ଯାହା ବି ମାନେ ଯାହା ଡିମାଣ୍ଡ ରହିଛି, ସର୍ଭିସ, ମେନଲି ସର୍ଭିସଟା।
ଆଉ ମୋର ଆଜ୍ଞା। ହଁ, ମେନଲି ସର୍ଭିସ।
ମେନ୍ ସର୍ଭିସଟା।
ସର୍ଭିସରେ ମେନଲି ସର୍ଭିସ। ମିଷ୍ଟର ଅଲି ଯିଏ, ଏସ୍ କେ ଅମାନତ ଅଲି, ମୋର ବିଜନେସ୍ ପାର୍ଟନର ଯିଏକି ସିଏ ହିଁ ପ୍ରଥମେ ମୋବାଇଲର ରିପେୟାରିଂ ଇଏ କରିଥିଲେ। ଏମିତିକି ସମୟ ଥିଲା ଅଲିଙ୍କି ଦେଖା କରିବା ପାଇଁ ଲୋକ ଆସୁଥିଲେ, ଆଉ ତାଙ୍କଠାରୁ ହିଁ ମୁଁ ଏସବୁ ଇନ୍ସପାରେସନ୍ ପାଇଛି। Thank you sir.
Apple ଫୋନକୁ ଡରୁଥିଲେ ଲୋକ ବାହାରେ ଦବା ପାଇଁ।
ନାଇଁ, ସମୟ ଥିଲା ମୋବାଇଲର ଫଙ୍କସନ୍ ବି ଲୋକ ଜାଣିନଥିଲେ, କିନ୍ତୁ ଏବେ ଆଉ ସେ ସିଚୁଏସନ୍ ନାହିଁ। ସମୟ ଥିଲା ଆଉ ଲୋକମାନେ ଫଙ୍କସନ୍ ଶିଖିବା ପାଇଁ ବି ଆମ ପାଖକୁ ଆସୁଥିଲେ। ସେତେବେଳେ ବି ଆମର ଯେଉଁ ସର୍ଭିସ୍ ଚାର୍ଜ ଥିଲା, ଏବେ ବି ସେଇ ସର୍ଭିସ୍ ଚାର୍ଜ ଅଛି। ସେଇଥିପାଇଁ ତ ଆମେ ଆଜି ମାର୍କେଟରେ ବସୁ। ଯେଉଁଠି ଲୋକମାନେ 500 ଟଙ୍କା ସର୍ଭିସ୍ ସେଣ୍ଟର ନେଉଛନ୍ତି, ମୁଁ ସେଠି 200 ଟଙ୍କା ସର୍ଭିସ୍ ଚାର୍ଜେସ୍ ନେଉଛି, ବେଶୀ ବି ନାହିଁ। ଏମିତିକି ମୁଁ 1999 ମସିହାରୁ ମାର୍କେଟରେ ଅଛି, ଯେଉଁଟାକି ସେତେବେଳେ ବି ମୁଁ ମୋର ଷ୍ଟଡି ଲାଇଫ୍ ଆରମ୍ଭ କରୁଥିଲି। ଏଇଟା ଗୋଟେ ମୋର ପାର୍ଟ ଟାଇମ୍ ଥିଲା, ଏବେ ବି ଚାଲିଛି ଆଜ୍ଞା। ଏଇଥିରେ ହିଁ ମୋର କ୍ୟାରିୟର ହିଁ ସବୁକିଛି ଅଛି ଆଜ୍ଞା।
ଜଣେ ମହିଳା ଏଭଳି ଭାବରେ ମୋବାଇଲ ସେବା ଯୋଗାଉଥିବା ବେଳେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର କୋଣ ଅନୁକୋଣରୁ ମୋବାଇଲ ରିପେୟାରିଂ କରିବା ପାଇଁ ଗ୍ରାହକଙ୍କ ଭିଡ଼ ଜମେ। ସସ୍ମିତା କୁହନ୍ତି, ଭୁବନେଶ୍ୱର ମାର୍କେଟରେ କେହି ନଥିଲେ, ପ୍ରଥମେ ଆମର ଥିଲା, ହେଲେ ଅଲି ଓ ଶ୍ରୀକାନ୍ତଙ୍କ ପାଇଁ ଆଜି ପରିଚୟ ପାଇଛି। ପ୍ରଥମେ ସ୍ପେୟାର ପାର୍ଟସ୍ ମୁଁ ହିଁ ଆଣିଥିଲି। ସସ୍ମିତା କୁହନ୍ତି, ମୁଁ ଗ୍ରାଜୁଏସନ୍ ପରେ ଏ ମୋବାଇଲ କ୍ଷେତ୍ରରେ ଅନେକ ଶିକ୍ଷା ପାଇଛି, ହେଲେ ବେଶୀ ମୋର ଇଞ୍ଜିନିୟରିଂରେ ନଲେଜ ନାହିଁ। ତଥାପି ଆପଲ୍, ଭିଭୋ, ରିଏଲମି, ସାମସଙ୍ଗ ଭଳି ବିଭିନ୍ନ ରିପେୟାରିଂ କରିବାର ନିଶା ଅଛି। ଏବେ ବି ଯଦି କେହି କିପ୍ୟାଡ୍ ମୋବାଇଲ ନେଇକି ଆସେ, ତଥାପି ବି ମୁଁ କାମ କରେ। ଖାସ୍ କରି ଗରିବ ଲୋକଙ୍କ ପାଇଁ ମୋବାଇଲ ରିପେୟାରିଂ କମ୍ ଟଙ୍କାରେ ହୁଏ। 1999 ମସିହାରୁ ଆରମ୍ଭ ହୋଇଥିବା ଏ ଆଣ୍ଡ ଏସ୍ ଟେଲିକମ୍ ଲୋକଙ୍କ ସହ ରହିଛି। ଅଲି କହିଥିଲେ ଯେ କଷ୍ଟମର ଯେମିତି ଫେରିକି ନ ଯାଆନ୍ତୁ, ପୁରୁଣା ମୋବାଇଲ ଯଦି ଆସେ ତେବେ ରିପେୟାରିଂ କରି କଷ୍ଟମରକୁ ଖୁସି କରିବି। ଶ୍ରୀକାନ୍ତଙ୍କ କଥା ନ କହିବା ଭଲ, ମୋବାଇଲ କ୍ଷେତ୍ରରେ ସେ ଢେର ସାରା ପାରଦର୍ଶିତା ଲାଭ କରିଛନ୍ତି। ଶ୍ରୀକାନ୍ତ କହିଥିଲେ ଯେ ଯଦି କଷ୍ଟମର ମୋବାଇଲ ଦିଏ, ତାକୁ ଠିକ୍ ସମୟରେ ରିଟର୍ଣ୍ଣ କରାନଯାଏ, ତାହେଲେ କଷ୍ଟମରଙ୍କ ବିଶ୍ୱାସ ରହିବ ନାହିଁ। ତେଣୁ ଆମ ଟିମ୍ ଆମେ ଚେଷ୍ଟା କରୁଛୁ ସମସ୍ତ କଷ୍ଟମର ଯେମିତି ଉପକୃତ ହୋଇ ଏଠାରୁ ଫେରିବେ। ବ୍ୟୁରୋ ରିପୋର୍ଟ, ସିଟି ରିପୋର୍ଟର।
ଆମର କଷ୍ଟମର ମେନ୍ ହେଉଛି ମେନ୍ ବିହେଭିଅର୍।
Main fasting, main behaviour, ତା ରିପେୟାରିଂରେ ମେନ୍ ଆମର ରହୁଛି ମେନ୍ ବେଶୀ। ଆମ କଷ୍ଟମର ମାନେ ରିପେୟାରିଂ ଦେଲେ ବି, ଆମେ ଯଦି କିଛି ରିପେୟାରିଂ ମାନେ ଖର୍ଚ୍ଚ କରିସାରିଲା ପରେ ବି, ସେମାନେ ନ କଲେ ବି, ଆମେ ବେଶୀ ବେଶୀ ଚାର୍ଜେସ୍ ନ ରଖିକି ବି ଆମେ ଦେଇଦେଉଛୁ। ସେମିତି କିଛି ଯଦି ଆଜିକାଲି ଆସୁଛି ପୋକୋ ହଉ କି ରିଏଲମି ହଉ, ଯେଉଁ ଲୋଗୋ ହ୍ୟାଙ୍ଗ ଲୋଗୋ ଆଉଛି, ରିଷ୍ଟାର୍ଟ ହେଇଯାଉଛି, ସେସବୁ ଅଧଘଣ୍ଟାରେ ଘଣ୍ଟାରେ କାମ ସେସବୁ।
ଆପଣ
ସେ ଆଜିକାଲି CPU ଆସୁଛି, ମେନ୍ IC ରହୁଛି, ରିବଲ୍ କଲେ ତାର ହେଇଯାଉଛି। ସେଥିପାଇଁ ଜେନେରାଲ କାମ ସବୁ ହେଇଯାଉଛି ଅବିକା। ହଁ, ସେ କଷ୍ଟମର ଯଦି ଟାଇମ୍ ଦେଇପାରିଲା, ଟାଇମ୍ ଦେଇ ଯାଇପାରିବ, ଟାଇମ୍ ଦେଇକି କରିବ। ଯଦି କଷ୍ଟମର ବ୍ୟସ୍ତ ହେଉଛି, ତାଙ୍କ କାମଟା ଆଗେ ଆମେ ପ୍ରାୟୋରିଟି ଦେଇ କରିଦେଉଛୁ ଆମେ।
ତ ଅଲି ନାଁରେ ସମସ୍ତେ ଜାଣନ୍ତି ଆଉ।
ବାସ୍, ତ କୁହନ୍ତୁ କ'ଣ ଆପଣଙ୍କର ଜର୍ଣ୍ଣି ରହିଛି ଏ ଆଣ୍ଡ ଏସ୍ ଭିତରେ?
ମୋର ତ 99ରୁ ଷ୍ଟାର୍ଟିଂ ରିପେୟାରିଂରେ ମୁଁ ତ ପୁରା ମୋର ଲାଇନ୍ ତ ମେନ୍ ଲାଇନ୍ ତ ରିପେୟାର ଆଉ 99ରୁ ରିପେୟାରିଂ।
ଯିଏ ବି କଷ୍ଟମର ଆସନ୍ତି, ଆପଣ ଯେଉଁ କଷ୍ଟମର ବସନ୍ତି ବି ଆସିକି, ଆପଣ ସବୁବେଳେ ଖୁସି କରନ୍ତି ଯେଉଁ କଷ୍ଟମର ଆସନ୍ତି।
କାମ ଫେରେଇବିନି, ଯାହା ହେଲେ କରିକି ଦେଉଥିଲି, ସେତେବେଳେ ବି କରୁଥିଲୁ, ଆଜିକା ଡେଟ୍ରେ ବି ସେମ୍। କାମ ରିଟର୍ନ ଯେମିତି ନ ହଉ, ସବୁ ହେଲେ ଲୋକ କଷ୍ଟମର ଖୁସି ହେବ, ଯାଉ ଆଣିଥିଲୁ ହେଇଗଲା।
ସାର୍, ଆପଣଙ୍କୁ ବି କଷ୍ଟ ମିଳୁଥିବ ଭିତରେ ରିପେୟାରିଂ ଭିତରେ, କ'ଣ ରହିଛି ଆପଣଙ୍କର ତା ଭିତରେ ରହସ୍ୟ?
ହଁ, ନିଶ୍ଚିନ୍ତ। ବହୁତ ଚେଷ୍ଟା କରିବୁ ଯେ କଷ୍ଟମରକୁ କାମ ରିଟର୍ନ ନ କରୁ। ସେଟ୍ ତିଆରି କରିକି ଦେଲେ କଷ୍ଟମର ବି ଖୁସି, ଆମେ ବି ଦୁଇ ପଇସା ପାଇବୁ। ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ଏତେ ମାର୍କେଟଟା ଅବିକା ଗଳି କନ୍ଦିରେ ଅବିକା ସର୍ଭିସ ସେଣ୍ଟର ସବୁ, କିନ୍ତୁ ଆପଣ କଷ୍ଟମର ସହିତ ଡିଲିଂ ରଖିକି
ସବୁ। ଆମର ସବୁ 20-25 ବର୍ଷର କଷ୍ଟମର ଏବେ ବି ଆମ ସାଙ୍ଗରେ ଲିଙ୍କରେ ଅଛନ୍ତି। ପୁରା କମ୍ପ୍ଲିଟ୍ ଯେମିତି ଆସୁଥିଲେ ସେମିତି, ମଡ଼େଲ ଚେଞ୍ଜ ହେଲା, ନୂଆ ମଡ଼େଲ ଆଣୁଛନ୍ତି। କାମ ଆମଠୁ ହେବାର ଅଛି, ଚାଲି କରିବାର ଅଛି, କାମ କରିକି ନେଉଛନ୍ତି।
ସବୁ ବ୍ରାଣ୍ଡେଡକୁ ଆପଣ ଧରିକି ଇଏ କରୁଛନ୍ତି, କାହାକୁ ମନା କରୁନାହାନ୍ତି କୋଉ ବ୍ରାଣ୍ଡ ଏଟା ହବନି ବୋଲି?
ସବୁ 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 ବ୍ରାଣ୍ଡ, ସବୁ ବ୍ରାଣ୍ଡ। ନାଇଁ, ପୁରୁଣାରୁ ପୁରୁଣା ସେଟ୍ ଆଣିଲେ ବି ଏବେ ବି 100-200 ଟଙ୍କାରେ କାମ ବି ହେଇକି ଯାଉଛି ଏବେ ବି।
ଥିଲା, ସେଇଟାର ନେଟୱାର୍କ ଇସ୍ୟୁ ରହୁଥିଲା। ମୁଁ ବାପୁଜୀ ନଗର ଦୁଇ ତିନି ଜାଗା ଦେଖେଇଥିଲି, ବଟ୍ ମୋତେ ସର୍ଭିସ୍ ସାଟିସ୍ଫାକ୍ସନ୍ ଲାଗିନଥିଲା। ମୁଁ ଆଉ ଜଣ ଥ୍ରୁରେ ୟାଙ୍କ ପାଖକୁ ଆସିଥିଲି। ମୋତେ ସେ ଆଇଫୋନ୍ 12ଟା ମୋର ନେଟୱାର୍କ ପ୍ରୋବ୍ଲେମଟା ସଲ୍ଭ କରିଦେଇଥିଲେ। ଏବେ ପର୍ଯ୍ୟନ୍ତ ବି ଚାଲିଛି ଆଉ ଭଲ ସର୍ଭିସ୍ ୟାଙ୍କର।